ଠକେଇ ସନ୍ଦେହରେ ଅଟକ ଦୁଇଟି ବିରାଟକାୟ ଟ୍ରକ୍ କଣ୍ଟେନର। ଆଜି ବରଗଡ଼ ଜିଲ୍ଲା ପଦ୍ମପୁରଠାରେ ହରିୟାଣାର ଦୁଇଟି ଟ୍ରକ୍କୁ ଜିଏସ୍‌ଟି ବିଭାଗ ଅଟକ ରଖି ସେଥିରେ ଥିବା ସାମଗ୍ରୀ ଓ ଗାଡ଼ିର କାଗଜପତ୍ର ଯାଞ୍ଚ କରିଥିଲେ। ଦୁଇଟି ଟ୍ରକ୍ ଦିଲ୍ଲୀରୁ ପାଟଣାଗଡ଼ ଆସିଥିବା ସୂଚନା ରହିଛି। ଗାଡ଼ିରେ କୁଲର୍ ପାର୍ଟସ୍ ଥିବାବେଳେ ବର୍ତ୍ତମାନ ସୁଦ୍ଧା ଗୋଟିଏ ଗାଡ଼ିରୁ 112 ଖଣ୍ଡ ପାର୍ଟସ୍ ଥିବା ଜଣାପଡ଼ିଛି।
ଯେନ୍ ଆମର ମୋବାଇଲ ଡ୍ୟୁଟି ହେଲା ବେଳେ ଦୁଇଟା କଣ୍ଟେନର ଗାଡ଼ି ଇଣ୍ଟରସେପ୍ଟ କରାହେଲା। ସେଥିରେ ୱେବିଲ୍ ଥିଲା 210 କୁଲର ବଡ଼ି ପିସ୍ କୁଲର ବଡ଼ିର। ତ ଆମେ ସସ୍ପେକ୍ଟ କଲୁ ଟିକେ ଅଧିକା ଥିବା ବୋଲିକରି, ଆଉ ସେଟାକେ ଆଣିକି ଗାଡ଼ିଟାକେ ଅନଲୋଡ଼ିଂ କରାହେଉଛି। ଆଉ ଏଇଟା ପଦମପୁରରୁ ଗାଡ଼ି ଧରା ହେଇଥିଲା, ପଦମପୁରରୁ ଗାଡ଼ି ଧରା ହେଇଥିଲା, ଆସିକି ବରଗଡ଼ରେ ଅନଲୋଡ଼ିଂ କରାହେଉଛି। ଆଉ ଏଟାର ଉପରେ ଯେନ୍ଟା ମାନେ ଡିସ୍କ୍ରିପେନ୍ସି ବାହାରବା ଷ୍ଟକ୍ରେ, ଯେନ୍ଟା ଅଧିକା ଯଦି ବାହାରିଲା, ମାନେ ଡକୁମେଣ୍ଟ ଯେତେ କଭର କରୁଛି ତାରୁ ଅଧିକା ବାହାରିଲା, ତାର ଉପରେ ଟ୍ୟାକ୍ସ ପେନାଲ୍ଟି କଟା।
ଅନ୍ୟପଟେ ଗାଡ଼ିରେ ଥିବା ପାର୍ଟସକୁ କିଏ ଓ କେଉଁଠୁ ଅର୍ଡର କରିଥିଲେ ସେ ନେଇ ତନାଘନା ଏବେ ବି ଜାରି ରହିଛି। ବରଗଡ଼ରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।